8 ଜଣ ଖଣ୍ଡେ ବାହାରିଛି କେଉଁଝର ବୋଲି ଖବର ଅଛି, କ'ଣ ନେଇଛି?
ଆମର 8ଟା ପଜିଟିଭ୍ କେସ୍ ବାହାରିଛି। ତା ଭିତରେ 6ଟା ଅଛନ୍ତି ଯେଉଁ ଅନ୍ୟ ରାଜ୍ୟରୁ ଫେରିଛନ୍ତି। ତା ଭିତରେ ତାମିଲନାଡ଼ୁ, ଗୁଜୁରାଟ, ମୁମ୍ବାଇ, ବିହାର ଏ ରାଜ୍ୟରୁ ଫେରିଛନ୍ତି। ସେମାନେ ଆମର TMC quarantine centre ଭିତରେ ରହୁଥିଲେ। ତ ଏଇଟା 6ଟା କେସ୍ ଅଛନ୍ତି। ଦୁଇଟା ଆମ ଲୋକାଲ୍ କେସ୍ ଅଛି। ସେମାନେ ଆମର ବିଭିନ୍ନ ଯେଉଁ କାମ ଚାଲିଛି କୋଭିଡ଼ କଣ୍ଟେନମେଣ୍ଟ, ତା ଭିତରେ ସେମାନେ ଇନଭଲ୍ଭ ଅଛନ୍ତି। ଲୋକାଲ୍ କେସ୍ ଅଛି, ତାଙ୍କ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଆମେ ଆପ୍ରୁଭ୍ କରିକି as per report of sub collector କରାଯାଇଛି। ତ ତାର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଆଉ ବାକି ତାର ବର୍ତ୍ତମାନ କାମ ଚାଲିଛି।
ସାର୍, ଯେଉଁ କେଉଁଝର ଯିଏ ବାହାରିଛନ୍ତି ମେଡ଼ିକାଲର ଜଣେ ଷ୍ଟାଫ୍, ସେ କାହାର ଷ୍ଟାଫ୍ ଥିଲେ, କାହାର ଡ୍ରାଇଭର ଥିଲେ?
ବର୍ତ୍ତମାନ ସେମାନେ ହେଲ୍ଥ କେୟାର ଗିଭର ଅଛନ୍ତି। ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସି ଅଛି କି ଆମେ ପ୍ରାଇଭେସି ଅଫ୍ ପେସେଣ୍ଟକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ ସମସ୍ତଙ୍କ ଅନୁରୋଧ, ରେସ୍ପନ୍ସିବଲ୍ ମିଡ଼ିଆ ହିସାବ ସେ ଆପଣ ବି ପ୍ରାଇଭେସି ମେଣ୍ଟେନ୍ କରାନ୍ତୁ। ହେଲ୍ଥ ଆମର କୋଭିଡ଼ କଣ୍ଟେନମେଣ୍ଟର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛନ୍ତି, ତା ଭିତରେ ଦୁଇ ଜଣ କାମ କରୁଛନ୍ତି। ସବୁ କେସ୍ ଆର୍ ଅସିମ୍ପଟୋମାଟିକ୍। ତ ସେମିତି ତାଙ୍କ ହେଲ୍ଥ କଣ୍ଡିସନ୍ ବର୍ତ୍ତମାନ ଷ୍ଟେବଲ୍ ଅଛି, ଅସିମ୍ପଟୋମାଟିକ୍ ଅଛନ୍ତି, ପ୍ରପର ମେଡ଼ିକାଲ କେୟାରରେ ସେ ଅଛନ୍ତି।
ସେ ଲୋକାଲ କେସ୍ରେ କେତେ ଜଣ କ୍ୱାରେଣ୍ଟାଇନ୍ ନିଆଯାଇଛି?
ସାର୍ ସଟଡାଉନକୁ ନେଇକି କିଛି ଚିନ୍ତା କରାହେଇଛି କେଉଁଝରରେ?
ସାର୍, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି
ଦେଖନ୍ତୁ, ଆମର କଣ୍ଟେନମେଣ୍ଟ ଗାଇଡ଼ଲାଇନ୍ ତା ବିଷୟ କ୍ଲିୟର ଅଛି। କଣ୍ଟେନମେଣ୍ଟ ଜୋନ୍ ଗୋଟେ ହେବ, ବଫର ଜୋନ୍ ଗୋଟେ ହେବ। ତାର ଯେଉଁ ଏରିଆ ଅଛି, ସେ ଏରିଆରେ ଆମେ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ କରିଦେଉଛୁ। ତାର ଡିଟେଲ୍ସ ଆପଣଙ୍କୁ ବର୍ତ୍ତମାନ ଆମେ ଟ୍ୱିଟ୍ କରିକି ଜଣାଇଦେବୁ ଏକ୍ଜାକ୍ଟଲି ଏରିଆ କୋଉଟା ଅଛି।
ସାର୍, ଟ୍ରାଭେଲ୍ ହିଷ୍ଟ୍ରି ମାନଙ୍କର କ'ଣ ଅଛି? ଏଇ ଯେଉଁ ଲୋକାଲ ଦୁଇଟା,
ଟ୍ରାଭେଲ୍ ହିଷ୍ଟ୍ରି କିଛି ନା, ଦୁଇଟା ଲୋକାଲ ଲୋକ ଅଛନ୍ତି, ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି କେମିତି ରହିବ?
ସେମାନେ କେତେ ଜଣଙ୍କ ସହିତ କଣ୍ଟାକ୍ଟ ଆସିଛନ୍ତି କି?
କଣ୍ଟାକ୍ଟ ପର୍ସନ ବାହାରିନି ଆଜ୍ଞା, ବାହାରିନି।
ତାଙ୍କ ପ୍ରାଇମେରୀ କଣ୍ଟାକ୍ଟ ଓ ସେକେଣ୍ଡାରୀ କଣ୍ଟାକ୍ଟ ଯେଉଁ ଅଛନ୍ତି, ତାଙ୍କ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ତାଙ୍କ ଘରେ ପରିବାର କିଛି ଅଛନ୍ତି କି ତାଙ୍କ ସାଙ୍ଗେ ଯେଉଁ କାମ କରୁଥିଲେ, ତାଙ୍କ ବି କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ପ୍ରାୟ ସରିଗଲା। ତାଙ୍କ ଭିତରେ କିଛି ଆଗରୁ ବି ଆମେ ସାମ୍ପଲ୍ କଲେକ୍ସନ୍ କରିଥିଲେ। ଏଇଟା ଗୋଟେ କନଷ୍ଟାଣ୍ଟ ପ୍ରୋସେସ୍ ରହୁଛି ଯେଉଁ ଆମେ ଟେଷ୍ଟିଂ କରୁଛୁ। ତ ଯେଉଁମାନେ କୋଭିଡ଼ କାମରେ ବି ଲାଗିଛନ୍ତି, ତାଙ୍କ ବି ରେଗୁଲାରଲି ଆମେ ଟେଷ୍ଟିଂ କରାଉଛୁ।
ସାର୍, ଏଇମାନେ
ସାର୍, କୋଉ କୋଉ ବ୍ଲକରେ କେତେଟା ଅଛି କହିବେ କି? 8ଟା ଯୋଉ ଅଛି, କୋଉ କୋଉ ବ୍ଲକ?
8ଟା ବ୍ଲକରେ ଆମର ହାଟଡ଼ି ବ୍ଲକରେ 3 ଜଣ ଅଛନ୍ତି, ଆମର 2 ଜଣ ଅଛନ୍ତି ଆମର ଶୁଆକାଠି ଏରିଆରେ ଅଛନ୍ତି, और ଜଣେ ଅଛନ୍ତି ପଟନା ବ୍ଲକରେ।
ସାର୍, ଶୁଆକାଠିରେ ଯେଉଁଟା ବାହାରିଛି, ଶୁଆକାଠିରେ ଯେଉଁ ଦୁଇଟା ବାହାରିଛି, ସେ ନେଇକି ଖଣି କାମ ଉପରେ କିଛି ଇଏ ରଖାହେଉଛି?
ନାଇଁ, କିଛି ନା। ଦେଖନ୍ତୁ, ଗୋଟେ କଥା କ୍ଲିୟର ଅଛି। ଆପଣ ଦେଖିବେ ଯେଉଁ ଆମ ରାଜ୍ୟ ସରକାରରେ ପଲିସି ଅଛି, ପ୍ରତି ଗ୍ରାମ ପଞ୍ଚାୟତରେ ଆମର TMC ସବୁ ହେଇଯାଇଛି। ମାନେ ପ୍ରତି ଜିପିରେ 3ଟା 4ଟା TMC ଯାଇଛି। ପ୍ରତି TMCକୁ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ଆମେ ଟ୍ରିଟ୍ କରୁଛୁ। କଣ୍ଟେନମେଣ୍ଟ ଜୋନ୍ ଅଛି, ଲୋକ ଭିତରେ ରହୁଛନ୍ତି। ତ ସେଥିପାଇଁ ଆମ ତାକୁ କଣ୍ଟେନ୍ କରିବା ସୁବିଧା ହେଉଛି। ସେ ଏରିଆ ଭିତରେ, ସେ ସ୍କୁଲ ବିଲ୍ଡିଂ ଥିବ କି ଯେଉଁ ବିଲ୍ଡିଂ ଥିବ, ତା ଭିତରେ ସେ ରହୁଛନ୍ତି।
ସାର୍, ଏଇ
ଆମର କୋଉ କୋଭିଡ ହସ୍ପିଟାଲକୁ ନିଆହେଇଛି?
ଆମର କୋଭିଡ଼ ହସ୍ପିଟାଲ ତା ଭିତରେ ତାଙ୍କୁ ରଖାହେଇଛି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
କେତେ ଜଣଙ୍କୁ ସାର୍ ରଖାଯାଇଛି
କେଉଁଝର, କେଉଁଝର, କେଉଁଝର କୋଭିଡ।
ହଁ, କେଉଁଝର, ହଁ, ଏଇଟା ଫଙ୍କସନାଲ୍ ଅଛି।
କେତେ ଜଣ ସାର୍?
ଯେଉଁ ଖବରକାଗଜ ବାହାରୁଛି କି କାମ ହେଇନାହିଁ, ସେ ହେଇନାହିଁ, ସେ ମିଛ କଥା ଅଛି। ଏଇଟା ଅଲରେଡ଼ି ଫଙ୍କସନାଲ୍ ଅଛି।
ସାର୍, ଏଇ ଯେଉଁ
ମାନେ ଦେଖନ୍ତୁ, ପଲିସି ବହୁତ କ୍ଲିୟର ଅଛି କି ତାର ଟ୍ରିଟମେଣ୍ଟ ପ୍ରୋଟୋକଲ୍ କେମିତି କରାଯିବ।
ସାର୍, କେହି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ତାଙ୍କ ଟଚ୍ରେ ଅଛନ୍ତି?
ନା, କେତେ ଜଣ ଅଛନ୍ତି ସାର୍ ହସ୍ପିଟାଲରେ?
ହଁ,
ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଫିସର କେହି ତାଙ୍କ ଟଚ୍ରେ ଅଛନ୍ତି କି ଲୋକାଲ ଦୁଇ ଜଣ?
ଦେଖନ୍ତୁ, କଣ୍ଟାକ୍ଟ ଟ୍ରେସିଂ ଚାଲିଛି ତାର, ଠିକ୍ ଅଛି। କଣ୍ଟାକ୍ଟ ଟ୍ରେସିଂ ଅନୁସାର, ପ୍ରୋଟୋକଲ୍ ଅନୁସାର ଷ୍ଟେପ୍ସ ନିଆଯିବ, ଠିକ୍ ଅଛି।
ସାର୍, ବର୍ତ୍ତମାନ ଗୋଟେ ଜିନିଷ ଶୁଣାହେଉଛି କି CDMO ଛୁଟିରେ ଅଛନ୍ତି, କେତେ ଦିନ ଅଛନ୍ତି ଆଉ କ'ଣ ପାଇଁ ଅଛନ୍ତି କିଛି?
ତାଙ୍କୁ ଗୋଟେ ମେଡ଼ିକାଲ କାମ ପାଇଁ ଯାଇଛନ୍ତି, ସେ ଆଜି ଫେରୁଛନ୍ତି।
ସାର୍, କୋଭିଡ଼ ହସ୍ପିଟାଲ କେତେ ପେସେଣ୍ଟ ଅଛି?
और କିଛି ଇସ୍ୟୁ?
Sir, ସଟଡାଉନ୍ କିଛି ହେବାର?
Covid hospital କେତେ ପେସେଣ୍ଟ ସାର୍?
ସଟଡାଉନ୍ ମୁଁ ଉତ୍ତର ଦେଲି ତ, ଆମର କଣ୍ଟେନମେଣ୍ଟ ଜୋନ୍ ଅନୁସାର କାମ କରାଯିବ। କଣ୍ଟେନମେଣ୍ଟ ଜୋନ୍ ଯେଉଁ ଅଛି, କଣ୍ଟେନମେଣ୍ଟ ଜୋନ୍ କରାଯିବ, ବଫର ଜୋନ୍ କରାଯିବ। ଦରକାର ପଡ଼ିଲା ବି ଆମେ ଫର୍ଦର ଷ୍ଟେପ୍ସ ନେଇପାରିବୁ।
ସାର୍, ହସ୍ପିଟାଲ କେତେ ପେସେଣ୍ଟ ଅଛନ୍ତି?
ଦେଖନ୍ତୁ, ପ୍ୟାନିକ୍ ହେବାର କିଛି କାରଣ ନାହିଁ, ପରନ୍ତୁ ଏସବୁ ଘଟଣାରେ ଗୋଟେ ଜିନିଷ ଜଣାପଡ଼ୁଛି କି ମାସ୍କ 100% ପିନ୍ଧିବା କଥା, ଅନ୍ୟଥା ବାହାର ବୁଲାବୁଲି କରନ୍ତୁ ନାହିଁ। ଯେଉଁ କାମ ଥିବ ସେ କାମ ପାଇଁ ବାହାର ଯାଆନ୍ତୁ। ଅନ୍ନେସରୀ ୱିଦାଉଟ୍ କାରଣ, ବିନା କାମରେ ସେମିତି ବୁଲିବା ଯିବା, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଯାଆନ୍ତୁ ନାହିଁ। ଆମେ ବର୍ତ୍ତମାନ ଲକଡାଉନକୁ ରିଲାକ୍ସ କରୁଛୁ, ତାର କାରଣ ଅଛି କି ଜୀବିକା ବି ଆରମ୍ଭ କରିବାକୁ ପଡ଼ିବ, ଇକୋନୋମିକ୍ ଆକ୍ଟିଭିଟି ଆରମ୍ଭ କରିବାକୁ ପଡ଼ିବ, ପରନ୍ତୁ ତା ସାଙ୍ଗେ ପ୍ରିକସନ୍ ବି ନେବାକୁ ପଡ଼ିବ। ତ କନଷ୍ଟାଣ୍ଟ ହାତ ସଫା କରିବାକୁ ପଡ଼ିବ, ଲୋକମାନଙ୍କୁ ଅନୁରୋଧ ଅଛି। 100% ମାସ୍କ ପିନ୍ଧିକି ଘରେ ବାହାର ଯିବେ। ନମ୍ବର 3 ଅଛି ସୋସିଆଲ ଡିଷ୍ଟାନ୍ସିଂ, ମାନେ ସାମାଜିକ ଦୂରତା ରଖିକି ତାଙ୍କ ଯେଉଁ ବି କାମ ସେଟା କରିବେ। ଆମେ ଯେଉଁ ବି ଦୋକାନ ୟା କମର୍ସିଆଲ ଯେଉଁମାନେ ଡିଷ୍ଟାନ୍ସିଂ ନର୍ମ ଫଲୋ କରନ୍ତି, ତାଙ୍କ ଅଗେନ୍ଷ୍ଟ ବି ଆମେ ଆକ୍ସନ୍ ନେଉଛୁ, ତାକି ଏଇଟା ଗୋଟେ ମେସେଜ ଯାଉ କି ଏଇଟା ଗୋଟେ ସମସ୍ତଙ୍କ ସହକାର୍ଯ୍ୟ ହେଲା, ତେବେ ହିଁ ଆମେ କୋଭିଡ଼-19ରେ ମୁକାବିଲା ଠିକ୍ ଭାବରେ କରିପାରିବୁ।
ସାର୍, patient ମାନେ କୋଉଠିକି ଯିବେ?
Sir, last question sir. Sir, ଗୋଟେ ଲାଷ୍ଟ କ୍ୱେଶ୍ଚନ୍।
ସାର୍, ବ୍ୟାଙ୍କ ଗୁଡ଼ା।